ମୁଁ ଚାହୁଁଛି, ତା ପାଇଁ ତ ପୁରା ଓଡ଼ିଶା ସାରା ବିଖ୍ୟାତ ହେଇସାରିଲେଣି, ସିଏ ମୋତେ ଆକ୍ସେପ୍ଟ କରିବାକୁ ବାଧ୍ୟ।
ମୋ ପୁଅକୁ ଫସାଇଦେଲା, ସବୁକିଛି ଲୁଟି ନେଲା, ଏବେ ଆସି କୁମ୍ଭୀର କାନ୍ଦଣା କାନ୍ଦୁଛି। ଗତକାଲି ସାବିତ୍ରୀରେ ଲଭ୍ ସେକ୍ସ ଧୋକାର ଅଭିଯୋଗ ଆଣିଥିବା ଯୁବତୀଙ୍କ ବିରୋଧରେ ପାଲଟା ଅଭିଯୋଗ ଆଣିଛନ୍ତି ଯୁବକଙ୍କ ବାପା। କେବଳ ଏତିକି ନୁହେଁ, ଯୁବତୀ ଜଣଙ୍କ ବିବାହିତା, ତାଙ୍କର 8 ବର୍ଷର ପିଲା ଥିବା ଅଭିଯୋଗ ହୋଇଛି। ପୁଅଠାରୁ ବ୍ଲାକମେଲ କରି ଯୁବତୀ ଜଣଙ୍କ ଲକ୍ଷାଧିକ ଟଙ୍କା ଫୋନ୍ ପେରେ ନେଇଥିବା ବେଳେ ନଗଦ ଟଙ୍କା ଓ ସୁନା ମଧ୍ୟ ନେଇଥିବା କୁହାଯାଇଛି।
ତା ସ୍ୱାମୀ ତାକୁ କ'ଣ ଛାଡ଼ି ଦେଇଛି, ମାନେ ଡାଇଭର୍ସ ଦେଇଦେଇଛି। ସେ ଡାଇଭର୍ସର ସେଇଟା ଫାଇନାଲ୍ ବି ହେଇନି। ୟାକୁ କେମିତି ବାହା ହେଲା? ଯଦି ବାହା ହେଲା, ତାହେଲେ ସେ ଦୁଇଟା ମାଳ ପକାଇ ଦେଇକି ସେ ମନ୍ଦିର ପରେ ଛିଡ଼ା ହେଇଗଲେ କ'ଣ ବାହାଘର ହେବ କି? ପୁଅ କହିଲା, ମୋର ସମ୍ପର୍କ ଥିଲା 2 ବର୍ଷ ଆଗରେ, ସିଏ ମୋତେ ଖାଲି ଷ୍ଟ୍ରକ୍ଚର କରୁଛି ଆଉ ଖାଲି ପଇସା ପତ୍ର ନେଇଯାଉଛି, ଆଉ ମୋ ହାର ବି ନେଇଗଲା, ତାର 2 ଭର ଗୋଟେ ହାର ଥିଲା, ସେଇଟା ବି ନେଇଗଲା।
ଗତକାଲି ହାତରେ ଶଙ୍ଖା ଓ ମୁଣ୍ଡରେ ସିନ୍ଦୁର ପିନ୍ଧି ଭୁବନେଶ୍ୱର ଏୟାରପୋର୍ଟ ଥାନାକୁ ଆସିଥିଲେ ପୀଡ଼ିତା। ଯିଏ ବୋହୂ କରିନେବାର ପ୍ରତିଶ୍ରୁତି ଦେଇଥିଲା, ସିଏ ଆଉ କାହା ହାତ ଧରି ଦ୍ୱିତୀୟ ବିବାହ କରିଥିବା ଅଭିଯୋଗ କରିଥିଲେ। ଏପରିକି ନ୍ୟାୟ ପାଇଁ ପେଟ୍ରୋଲ ଢାଳି ଜୀବନ ହାରିବା ପୂର୍ବରୁ ପୋଲିସ ପହଞ୍ଚି ଉଦ୍ଧାର କରିଥିଲା। ମନ୍ଦିରରେ ବି ବିବାହ କରିଥିଲେ। ଏପରିକି ଫୋନ୍ ପେରେ ମଧ୍ୟ ଆବଶ୍ୟକ ବେଳେ ଟଙ୍କା ଦେଇଥିବା ଥାନାରେ ସ୍ୱୀକାର କରିଛନ୍ତି ପୀଡ଼ିତା। ଆସନ୍ତାକାଲି ଯୁବକଙ୍କୁ ଥାନାରେ ହାଜର ହେବାକୁ କୁହାଯାଇଛି।
ଝିଅଟିଏ ବି ଅଛି ବୋଲି ମୁଁ ତାଙ୍କୁ କହିଥିଲି। ସେ କହିଲେ କି ଠିକ୍ ଅଛି, ଏବେ ତ ତାଙ୍କ ସହିତ ରହୁନ ନା? ମୁଁ କହିଲି ମୋର 10 ବର୍ଷ ହେଇଗଲାଣି, ତାଙ୍କ ସହିତ ଆଉ କିଛି ଇଏ ନାହିଁ। ତ କହିଲେ ମୋର କିଛି ଅସୁବିଧା ନାହିଁ। ଦେନ୍ ସେ 6 ତାରିଖରେ ଆସିଲେ। ମୋ ବୋଉ ବି ତାଙ୍କୁ, ମାନେ ମୋ ଫ୍ୟାମିଲି ବାଲା ବି ତାଙ୍କୁ କହିଲେ, ଦେଖ ପୁଅ, ତମେ ସବୁ କିଛି ଜାଣିକି ଆସିଛ? ହଁ, ମୁଁ ସବୁ କିଛି ଜାଣିକି ଆସିଛି, ଜାଣିଲା ପରେ ହିଁ ଆସିଛି ବୋଲି କହିଲେ। ତ ବୋଉ କହିଲେ, କେବେ କାହା ଫ୍ୟାମିଲି ଗୋଟେ ମ୍ୟାରିଡ଼ ମାନେ ଝିଅ ଥିବା ସ୍ତ୍ରୀ ଲୋକକୁ କେବେ ଆକ୍ସେପ୍ଟ କରିବେନି। ସେ କହିଲେ, ମୁଁ ତା ସହିତ ଜୀବନ ବିତେଇବି, ମୁଁ ତାକୁ ବାହା ହେବି, ମୁଁ ତାକୁ ରଖିବି, ମୋ ଘର ଲୋକଙ୍କର କିଛି ଅବଜେକ୍ସନ୍ ହେଲେ ବି ମୁଁ ତାକୁ ବାହାରେ ରଖିବି।
କିଏ କହୁଛି ସତ, କିଏ କାହାକୁ ପ୍ରେମରେ ଦେଇଛି ଧୋକା? ପୁରା ଘଟଣାକ୍ରମରେ ଭୁଲ କାହାର? ପୁରା ଘଟଣାର ତଦନ୍ତ କରୁଛି ଏୟାରପୋର୍ଟ ଥାନା ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱର ବେହେରାଙ୍କ ସହିତ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।